ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ବୟସରୁ ବଡ଼ ବ୍ୟକ୍ତିକୁ ବିବାହ କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ। ପୁଅ ଓ ଝିଅ ମଧ୍ୟରେ 3ରୁ 4 ବର୍ଷ ଗ୍ୟାପ୍ ରହିଲେ ସେହି ଯୋଡ଼ିକୁ ଭଲ ଯୋଡ଼ି ବୋଲି କୁହାଯାଇଥାଏ। ଏପରି ମାନାଯାଏ ଯେ କମ୍ ବୟସର ଝିଅମାନେ ବହୁତ ଭଲ ହୋଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଦୁନିଆ ବଦଳି ଗଲାଣି, ତା ସହିତ ମାନ୍ୟତା ଏବଂ ଚିନ୍ତାଧାରା ମଧ୍ୟ ବଦଳି ଗଲାଣି। ଆଜିକାଲି ବୟସ କୌଣସି ବଡ଼ କଥା ନୁହେଁ। ନିଜଠାରୁ ବଡ଼ ବୟସର ବ୍ୟକ୍ତିମାନଙ୍କୁ ବିବାହ କରିବା ଗୋଟିଏ ବୁଦ୍ଧିମତାର ନିର୍ଣ୍ଣୟ ଅଟେ। ବୟସରୁ ବଡ଼ ବ୍ୟକ୍ତିଙ୍କ ସହ ବିବାହ କରିବା ଦ୍ୱାରା ସବୁଠାରୁ ବଡ଼ ଲାଭ ହେଲା ଝିଅକୁ ଫାଇନାନ୍ସିଆଲ ଷ୍ଟ୍ରଗଲ ଦେଖିବାକୁ ପଡ଼ିନଥାଏ। ସ୍ୱାମୀର ବୟସ ବଡ଼ ହୋଇଥିବାର ଅର୍ଥ ଅଟେ ଯେ ସେ ସମ୍ପୂର୍ଣ୍ଣ ଭାବରେ ସେଟେଲ ଅଟେ ଏବଂ ତାର କ୍ୟାରିୟର ମଧ୍ୟ ସେଟେଲ ଅଟେ। ତାକୁ ଚାକିରି ପାଇବା କ୍ଷେତ୍ରରେ ଏଣେ ତେଣେ ବୁଲିବାକୁ ପଡ଼ିବ ନାହିଁ। ଏଥିରେ ଝିଅଟି ନିଜ ଜୀବନ ଆରାମସେ ବିତାଇ ପାରିବ। ସମସ୍ତ ଝିଅ ଏହିପରି ହିଁ ଶାଶୁଘର ପାଇବା ପାଇଁ ଆଶା ରଖିଥାନ୍ତି। ସେକେଣ୍ଡ ହେଲା ମ୍ୟାଚୁରିଟି। ନିଜଠାରୁ ବଡ଼ ବୟସର ବ୍ୟକ୍ତିମାନଙ୍କୁ ମ୍ୟାରେଜ କରିବା ପାଖରେ ଇମୋସନାଲି ମ୍ୟାଚୁରିଟି ରହିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ନିଜ ସହିତ ସମାନ ବୟସର ବ୍ୟକ୍ତି ନଚେତ୍ ନିଜଠାରୁ ଛୋଟ ବୟସର ବ୍ୟକ୍ତିମାନଙ୍କୁ ବିବାହ କରିବା ଠାରୁ ଏହା ଭଲ ବିକଳ୍ପ ଅଟେ। ପ୍ରାୟତଃ ନିଜଠାରୁ ଛୋଟ ବ୍ୟକ୍ତିମାନଙ୍କ ମନରେ ଅହଙ୍କାର ଆସିଯାଇଥାଏ, ଯାହାକି ନିଜଠାରୁ ବଡ଼ ବୟସର ବ୍ୟକ୍ତିମାନଙ୍କ ପାଖରେ ଆସିନଥାଏ। ଏହିପରି ବ୍ୟକ୍ତିମାନେ ପରିସ୍ଥିତିକୁ ଭଲ ଭାବରେ ସମ୍ଭାଳିବା ଜାଣିଥାନ୍ତି। ଥାର୍ଡ ହେଲା, ଆମଠାରୁ ବୟସରେ ବଡ଼ ଥିବା ବ୍ୟକ୍ତିମାନଙ୍କ ପାଖରେ ଇମୋସନାଲି ଏବଂ ପ୍ରଫେସନାଲି ଦୁଇଟି ସମାନ ପରିମାଣରେ ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମ ବୟସର ବ୍ୟକ୍ତି କିମ୍ବା ଆମଠାରୁ କମ୍ ବୟସର ବ୍ୟକ୍ତିମାନେ ପ୍ରତିଦିନ ଗୋଟିଏ ନୂଆ ନୂଆ ଏକ୍ସପେରିମେଣ୍ଟ କରିଥାନ୍ତି। ତାଙ୍କର ଏହି ପ୍ରତିଦିନର ଏକ୍ସପେରିମେଣ୍ଟ ହୁଏତ ଆପଣଙ୍କୁ ଲାଇଫରେ ଷ୍ଟେବୁଲ ନ ହେବାକୁ ଦେଇପାରେ। ନମ୍ବର 4 ହେଲା ଦାୟିତ୍ୱ। ଫ୍ୟୁଚର ଠିକ୍ ଥିବା କାରଣରୁ ଏମାନେ ନିଜର ପରିବାରକୁ ଠିକ୍ ଭାବରେ ଚଳାଇଥାନ୍ତି। ଚାକିରି ଚାଲିଯିବା କିମ୍ବା ନିଜକୁ ପ୍ରୁଭ୍ କରିବାର ପ୍ରେସର ସେମାନଙ୍କ ପାଖରେ ନଥାଏ, ଯାହାଫଳରେ ସେମାନେ ଘର ପରିବାରର ଦାୟିତ୍ୱ ଭଲ ଭାବରେ ନେଇଥାନ୍ତି। ନମ୍ବର 5 ହେଲା, ନିଜଠାରୁ ବଡ଼ ଥିବା ବ୍ୟକ୍ତି ଆପଣଙ୍କୁ ନିଜ ଅନୁସାରେ ଢଳିବା ପାଇଁ କମ୍ ଚେଷ୍ଟା କରିଥାନ୍ତି। ଏହା ଭାବରେ ଆପଣଙ୍କ ପାଖରେ ଏପରି ଜୀବନ ବଞ୍ଚିବାର ସୁଯୋଗ ଥାଏ, ଯେପରି ଆପଣ ଇଚ୍ଛା କରୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଅନ୍ୟ ପାର୍ଶ୍ୱରେ କମ୍ ବୟସର ପାର୍ଟନର୍ସ ମାନେ ଆପଣଙ୍କୁ ନିଜ ଅନୁସାରେ ଢାଳିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ନିଜଠାରୁ ବଡ଼ ବୟସର ବ୍ୟକ୍ତିମାନଙ୍କୁ ବିବାହ କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।